ଅଟକିଲା ତାଳଚେର ସାର କାରଖାନା ନିର୍ମାଣ କାମ। କାରଖାନା ପାଇଁ କାମ ପାଇଥିବା ୱାହାନ ଇଞ୍ଜିନିୟରିଂ କମ୍ପାନୀ ଉପରେ ଲାଗିଲା ରୋକ। 13,277 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଥିଲା ଚୀନ କମ୍ପାନୀ। ସେପ୍ଟେମ୍ବର 2019ରେ ପାଇଥିଲା କାମ। ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ। ଗଞ୍ଜାମରେ ବି ହେବ ପରୀକ୍ଷଣ। କାଲିଠାରୁ ସହରରେ ଘରକୁ ଘର ସ୍କ୍ରିନିଂ। ଆବଶ୍ୟକ ଅନୁସାରେ କରାଯିବ ସଟ୍ଡାଉନ୍। ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଜନ୍ମମାଟିରେ ହେବ ଶେଷକୃତ୍ୟ। ବିଜେଡି କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ମନ୍ତ୍ରୀ ଏବଂ ବରିଷ୍ଠ ନେତା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ପରୀକ୍ଷା ପାଇଁ ଗ୍ରୀନ୍ ସିଗ୍ନାଲ। ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ କରିପାରିବେ ଏକ୍ଜାମ। ୟୁଜିସି ଗାଇଡଲାଇନ ଅନୁସାରେ କରିବାକୁ କେନ୍ଦ୍ର ଉଚ୍ଚ ଶିକ୍ଷା ସଚିବଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି। ସେପ୍ଟେମ୍ବର ଶେଷ ସୁଦ୍ଧା ଉଭୟ ଅଫଲାଇନ ଏବଂ ଅନଲାଇନରେ ହେବ ପରୀକ୍ଷା। କୋଭିଡ ଯୁଦ୍ଧ ଜିତିବାକୁ ମୁଖ୍ୟମନ୍ତ୍ରୀଙ୍କ ତିନି ମନ୍ତ୍ର। ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ମାର୍ଗ ଆପଣାଇବାକୁ ନିର୍ଦ୍ଦେଶ। କହିଲେ, କୋଭିଡ ଗାଇଡଲାଇନ ମାନି କିପରି କାମ କରିବାକୁ ହେବ ପୁରୀ ଦେଇଛି ପ୍ରେରଣା।